ଗୁଜରାଟର ଗିର୍ ଜଙ୍ଗଲରେ ଜଙ୍ଗଲର ରାଜା ସହିତ ଲୋକଙ୍କର ଚ୍ୟାଲେଞ୍ଜ ଜାରି ରହିଛି। ଜଙ୍ଗଲରେ ଆରାମ କରୁଥିବା ସିଂହକୁ ବାରମ୍ବାର ଚିଡାଉଛନ୍ତି ଲୋକେ। ସିଂହ ବି କହୁଛନ୍ତି, ଏଥର ଛାଡ଼ିଦେଲୁ, ପୁଣି ଥରେ ଏମିତି କରିବନି, ଏଠାକୁ ଆଉ ଜମା ଆସିବନି।
ଗୋଟିଏ ଜଙ୍ଗଲ, ଜଙ୍ଗଲରେ ସିଂହ, ସିଂହ ସାମ୍ନାରେ ମଣିଷ। ସେଲ୍ଫି ନେଇ ସିଂହର ଗର୍ଜନ, ଏଥର ଛାଡ଼ିଦେଲି, ପୁଣି ଥରେ ଆସିବ ନାହିଁ। ଏ ଦୁଇ ସିଂହ ଏଠାରୁ ପଳାଇ ଯାଉଛନ୍ତି, କିନ୍ତୁ ଯେମିତି କହୁଛନ୍ତି, ହେ ମୂର୍ଖ ମଣିଷ, ଏଥର ଛାଡ଼ିଦେଲୁ, କିନ୍ତୁ ଆଉ ଥରେ ଛାଡ଼ିବୁ ନାହିଁ। ପୁଣି ଥରେ ଏମିତି ଦୁଃସାହସ କଲେ ହୋସ୍ ଉଡ଼ାଇଦେବୁ, ଚିରି ଫାଡ଼ି ଖାଇଦେବୁ। ମୃତ୍ୟୁକୁ ନିମନ୍ତ୍ରଣ ଦେବା ଭଳି, ରୋମାଞ୍ଚ ସୃଷ୍ଟି କରିବା ଭଳି ଏ ଚିତ୍ର ହେଉଛି ଗୁଜରାଟ ଗିର୍ ଜାତୀୟ ଜଙ୍ଗଲର। ଏଠାରେ ଜଙ୍ଗଲରେ ଠିକ୍ ତାହା ହେଉଛି ଯାହାର ଭିଡିଓ ଅଧିକାଂଶ ସମୟରେ ଭାଇରାଲ ହେଉଛି। ପର୍ଯ୍ୟଟକଙ୍କ ପାଇଁ ସିଂହଙ୍କୁ ଦିଆଯାଉଛି ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ। ପ୍ରତିଥର ଜଙ୍ଗଲର ରାଜାକୁ ଚିଡ଼ାଇବାର ଏ ପ୍ରକ୍ରିୟା ବଦଳି ଯାଉଛି। ଆଉ ଟଙ୍କା ପାଇଁ ଚାଲୁଛି ସିଂହର ଅବୈଧ ଶୋ। ଯାହାର ଜଙ୍ଗଲରେ ରାଜ ଚାଲେ, ସେହି ଜଙ୍ଗଲର ରାଜା ସିଂହ ସାମ୍ନାରେ ମଣିଷ ଯାଇ ସେଲ୍ଫି ନେଉଛି, ମୋବାଇଲରେ ଭିଡିଓ ବି କରାଯାଉଛି। ଇଏ ତ ସାକ୍ଷାତ ମୃତ୍ୟୁ ସାମ୍ନାରେ ମନୋରଞ୍ଜନ ଭଳି। ଦୁଇ ଦୁଇଟି ସିଂହ ଅଛନ୍ତି, ଆରାମରେ ବସିଛନ୍ତି, କିନ୍ତୁ ମଣିଷମାନେ ତ ଏମାନଙ୍କ ଆରାମ ଦେଖିପାରୁନାହାନ୍ତି। ଟଙ୍କା ପାଇଁ ଏମାନଙ୍କ ଆରାମରେ ବିରାମ ପକାଉଛନ୍ତି। ବୋଧହୁଏ ସିଂହମାନେ ବୁଝିପାରୁଛନ୍ତି ଯେ ସାମ୍ନାବାଲା ତାଙ୍କଠାରୁ ବି ବଡ଼ ପଶୁ। ଗର୍ଜନ କରି ଡରାଇବାକୁ ଚେଷ୍ଟା ତ କଲେ, କିନ୍ତୁ କିଛି ଫରକ ନ ପଡ଼ିବା ଦେଖି ସେଠାରୁ ଯିବାକୁ ଉଚିତ ମନେ କଲେ। ଆଉ ଯାଉ ଯାଉ ଗର୍ଜନ କରି ଚେତାବନୀ ଦେଇଗଲେ ନିଶ୍ଚୟ, ଏଥର ଛାଡ଼ିଦେଲୁ, ଆଉ ଥରେ ଏମିତି କରିବନି, କାରଣ ମୃତ୍ୟୁ ଜୀବନକୁ ଦ୍ୱିତୀୟ ଥର ସୁଯୋଗ ଦିଏ। ଗୋଟିଏ ଜଙ୍ଗଲ, ଜଙ୍ଗଲରେ ସିଂହ, ସିଂହ ସାମ୍ନାରେ ମଣିଷ। ସେଲ୍ଫି ନେଇ ସିଂହର ଗର୍ଜନ, ଏଥର ଛାଡ଼ିଦେଲି, ପୁଣି ଥରେ ଆସିବ ନାହିଁ। ଏ ଦୁଇ ସିଂହ ଏଠାରୁ ପଳାଇ ଯାଉଛନ୍ତି, କିନ୍ତୁ ଯେମିତି କହୁଛନ୍ତି, ହେ ମୂର୍ଖ ମଣିଷ, ଏଥର ଛାଡ଼ିଦେଲୁ, କିନ୍ତୁ ଆଉ ଥରେ ଛାଡ଼ିବୁ ନାହିଁ। ପୁଣି ଥରେ ଏମିତି ଦୁଃସାହସ କଲେ ହୋସ୍ ଉଡ଼ାଇଦେବୁ, ଚିରି ଫାଡ଼ି ଖାଇଦେବୁ। ମୃତ୍ୟୁକୁ ନିମନ୍ତ୍ରଣ ଦେବା ଭଳି ରୋମାଞ୍ଚ ସୃଷ୍ଟି।